ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା, ଓଲଟିଲା ଟ୍ରକ୍, ଡ୍ରାଇଭର ମୃତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ପିଆଜ ବୋଝେଇ ଟ୍ରକ୍। ଟ୍ରକ୍ଟି ନାସିକରୁ ପିଆଜ ବୋଝେଇ କରି କୋଲକାତା ଅଭିମୁଖେ ଯାଉଥିବା ବେଳେ ଏକ ଲୁହାପଥର ଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
गाड़ी ऐसे ही खराब था थोड़ा और उसके बाद थोड़ा जैसे घाटी पर उतर रहे थे, उसका ब्रेक डाउन हो गया, तो हम पूरा धीमे कर दिए और वो मेरा जो वो गाड़ी जो दूसरा आदमी था, वो डर के मारे पहले उतर गए, तो वो पीछे कैसे लग गया हमको नहीं मालूम है। और मेरा गाड़ी जो आगे वाला गाड़ी देखे तो पूरा रास्ता जाम था घाटी पे, तो उस लोगों को बचाने चक्कर में हमने पहाड़ में सटा दी गाड़ी।
ଯେତେବେଳକୁ ମୁଁ ଉପରକୁ ଚଢ଼ିଗଲି, ସେ ଟ୍ରଲର ବାଲା ଇଏ କଲା ବେଳକୁ ମୁଁ ବି ଚଢ଼ି ଯାଇଛି। ଚଢ଼ିଲା ପରେ ସେପଟୁ ଯୋଉ ସିରିଏଲ, ତାପରେ କିଛି ଗାଡ଼ି ରହିଗଲେ ଉପର ପଟୁ ତଳକୁ ଓହ୍ଲେଇ ଆସୁଥିଲେ। ତ ସେ ଗାଡ଼ି ଗୁଡ଼ା ଯେତେବେଳେ ସିରିଏଲ ରହିଗଲେ, ଇଏ ପିଆଜ ଗାଡ଼ି ଉପରୁ ପୁରା ସ୍ପିଡରେ ଓହ୍ଲେଇ ଆସିଛି ଆଉ ତା ବ୍ରେକ୍ ଶୁଣିନି, ସିଧା ଆସିକି ଲାଗିଯାଇଛି ଗାଡ଼ି।
ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର ଯୋଡ଼ି ହେଉଛନ୍ତି। ବାସୁଦେବ, କେମିତି କ'ଣ ଏଇ ଘଟଣା ଘଟିଲା ଏବଂ କେତେ ଜଣ ବର୍ତ୍ତମାନ ସମୟରେ ଆହତ ଅଛନ୍ତି, ସେ ବିଷୟରେ କିଛି ସୂଚନା ମିଳୁଛି କି?
ଗୋଟିଏ ହିଁ ସ୍ଥାନରେ ହିଁ ସେଦିନ କିଛି ଦିନ ପୂର୍ବରୁ ମଧ୍ୟ ସେଇ ଜାଗାରେ ହିଁ, ଯୋଉ ଜାଗାରେ ଯୋଉ ବ୍ଲାକ୍ ସ୍ପଟ କହିଲେ ସେ ଜାଗାଟାକୁ ଅତ୍ୟୁକ୍ତି, ସେଇ ଜାଗାରେ ବାରମ୍ବାର ସେଇ ଗୋଟିଏ ହିଁ ଜାଗାରେ ଦୁର୍ଘଟଣା ଘଟୁଛି। ଯଦି ଆଜିର କଥା କହିବା, ତାହେଲେ ଆମେ ଯୋଉ ଡ୍ରାଇଭର ସହିତ ଏବେ ଆମେ କଥା ହଉଥିଲୁ, ସେମାନେ ନାସିକରୁ ପିଆଜ ଗାଡି ନେଇକି ଆସୁଥିଲେ ଏବଂ ଗାଡିରେ 3 ଜଣ ଥିଲେ, ଗାଡିର ମାଲିକ ଏବଂ ଆଉ ଜଣେ ଯୋଉ ଡ୍ରାଇଭର ଯିଏ ଡେଥ୍ କଲେ ସେ ମାଲିକଙ୍କର ମାମୁଁ ସିଏ ହେବେ ଏବଂ ଅନ୍ୟ ଜଣେ ଡ୍ରାଇଭର। ତେବେ ଆସୁଥିବା ସମୟରେ ଡ୍ରାଇଭରର କହିବା କଥା ଅନୁସାରେ ତା ଗାଡିର ବ୍ରେକ୍ ଫେଲ୍ ହେଇଥିଲା। ବ୍ରେକ୍ ଫେଲ୍ ହେବା ଭିତରେ ସେ ଗାଡିକୁ କଣ୍ଟ୍ରୋଲ ନ କରିପାରି ଯୋଉ ଗାଡିଟି କେଉଁଝର ଅଭିମୁଖେ ଯାଉଥିଲା ଲୁହାପଥର ଗାଡି ସହ ଘଷି ହେଇକି ସେ ପାଲଟି ଯାଇଥିଲେ। ତ ଯଦି ମୋଟାମୋଟି ଦେଖାଯାଏ, ତାହେଲେ କେବଳ ଗୋଟିଏ ହିଁ ଏଠି ଅସୁବିଧା ରହିଛି ଯେ ଗାଡିର ବ୍ରେକ୍ ଫେଲ୍ ହେଲା ଏବଂ ଘାଟି ଜାମ୍ ରହିଥିଲା। ତେଣୁ ଡ୍ରାଇଭର ମଧ୍ୟ ଭାବି ପାରିଲେନି ଗାଡିକୁ କୋଉ ଭଳି ପରିସ୍ଥିତିରେ କଣ କରିବେ, ସେ ମଧ୍ୟ କିଛି ଚିନ୍ତା କରିପାରିନଥିଲେ ବୋଲି କହିଥିଲେ। ଏବଂ ଘଟଣାରେ କେବଳ ଜଣେ ହିଁ ଡ୍ରାଇଭର ସେ ଗାଡି ଯେହେତୁ ଡିଆଁ ମାରିଦେଲେ।
ପୂର୍ବରୁ କେତେଥର ସେହି ସ୍ଥାନରେ ଦୁର୍ଘଟଣା, ଏଭଳି ଭାବରେ ଦୁର୍ଘଟଣା ଘଟିଛି ବାସୁଦେବ?
ପୂର୍ବରୁ ବହୁତ ଥର ଦୁର୍ଘଟଣା ଘଟିଛି, କିନ୍ତୁ ଚଳିତ ବର୍ଷ ଯଦି କହିବା, ଚଳିତ ବର୍ଷ ଲଗାତାର ଭାବେ ଯଦି ଦେଖାଯାଏ, ତେବେ ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ହିଁ ଜାଗାରେ ଆଜିକା ଡେଟରେ 9 ଜଣ ଡେଥ୍ କଲେଣି। ଗୋଟିଏ ସ୍ପଟରେ ହିଁ 9 ଜଣ ଡେଥ୍ କଲେଣି ଚଳିତ ବର୍ଷରେ ଏଇ 2 ମାସ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବେଶ ଦୁଃଖଦ ଘଟଣା, ଘାଟିରେ ଓଲଟିଛି ଟ୍ରକ୍ ଏବଂ ଡ୍ରାଇଭର ବର୍ତ୍ତମାନ ସମୟରେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।